କିଛି କଥା ରହିଗଲା ଅଧାରେ, ଓ କିଛି କଥା ରହିଗଲା ଅଧାରେ, କିଛି କଥା ରହିଗଲା ଅଧାରେ, ଓ କିଛି କଥା ରହିଗଲା ଅଧାରେ। ଜୀବନ ଏମିତି ଅବୁଝାଏ ଅଙ୍କ, ଅମୃତ ବଦଳରେ ମିଳେ ଏଠି ବିଷ। ଜୀବନ ଏମିତି ଅବୁଝାଏ ଅଙ୍କ, ଅମୃତ ବଦଳରେ ମିଳେ ଏଠି ବିଷ। ଭାଗ୍ୟ ଅଟକିଲା ଅଧା ବାଟରେ, କର୍ତ୍ତବ୍ୟ ଜଳିଲା ସ୍ନେହ ଜୁଇରେ। ଥାଉ ଥାଉ ଚିତା ଜଳେ। କିଛି କଥା, କିଛି କଥା, କିଛି କଥା ରହିଗଲା ଅଧାରେ, ଓ କିଛି କଥା ରହିଗଲା ଅଧାରେ, କିଛି କଥା ରହିଗଲା ଅଧାରେ।
ଆରେ ଦାରୁଣ ବିଧି, ଏ କି ତୋର ନିଷ୍ଠୁର ଯାତନା! ପବିତ୍ର ସୂର୍ଯ୍ୟବଂଶ ହୋଇ କୁଳବଧୂ ଚାର ଅସୁରପୁରରେ ମୁଇଁ ପାଉଛି କଷଣ। କଣ ତୁମକୁ ବାଧୁ ନାହିଁ ସ୍ୱାମୀ? ଆହା ଶ୍ୟାମଳା ମୂରତି, ମୋ ହୃଦ ଚନ୍ଦନ ସ୍ୱାମୀ। କେଣିକି ଅଛ ସ୍ୱାମୀ, ଅନାଥ କରିଣ କୁମର ସ୍ୱାମୀ। ଠାକୁରେ, ଆଉ କେତେ ଦିନ ଠାକୁରେ, ଆଉ କେତେ ଦିନ ସହୁଥିବେ ରାବଣର ଦୁର୍ବାର କଷଣ? କେବେ ଠାକୁରେ, କେବେ ତୁମ୍ଭ ହୋଇବ ସୁଦୟା, ମୁକ୍ତି ପାଇବ ଜାନକୀ ଏହି ଅସୁରପୁରରୁ ସ୍ୱାମୀ।
ଆରେ ନ ମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ଆରେ ବହୁତ ନେଉଡ଼ି ମଣି ଦେଉଡ଼ି ପଡୁଛି ମଣିମା ଡାକ ଯେ ତାହା ଶୁଣି ପାବନି ଦେବୀ ରହିଛନ୍ତି ଯୋଗ ଧ୍ୟାନ ଯେ ତାହା ଶୁଣି ପାବନି।
ସୀତା, ନିଜ ରୂପ ମୋର ଦେଖରେ ଜନକର ଦୁହିତି, ବିଶ୍ରବା ଋଷିଙ୍କ ପୁତ୍ର ମୁଁ ବେଦବରଙ୍କ ନାତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ମଣ୍ଡିତ ମନୋହର, କୁବେର କନିଷ୍ଠ ସୋଦର ନାମ ରାବଣ ମୋର। ଆରେ ଦଶ ଦେବତା ଖଟିଣ ଛନ୍ତି ମୋର ଚରଣ, ତିନି ପୁରେ ଶୋଭା ଦିଶଇ ଘୋର ଲଙ୍କା ଭୁବନ। ଆରେ ବିଂଶ ନୟନରେ ଚାହିଁଲେ ଏ ଜଗତ ଥରଇ, ବଳେ ବ୍ରହ୍ମା ଶିବ ମୋ ପାଦେ ଦିବାନିଶି ଖଟଇ। ଆରେ ବିପୁଳ ବତୃଳ କୁଚ କୁଚ ବେନି ଲଗାଅ ମୋର ହୃଦୟରେ, ଶୀଘ୍ର ବେନି ଭୁଜ ଛନ୍ଦିଣ ଚମ୍ପିକ ମାଳ ପ୍ରାୟ ଶୋଭା ପାଗ ଆଗ ନବନାଗରୀ ପାଦେ ଖଟୁଥିବ ମନ୍ଦୋଦରୀ ଗୋ ଆଗ ନବନାଗରୀ। ମୁଁ ଋଷି କୁମର ତୁ ଋଷି କୁମାରୀ ନୋହିଲାକ ସମସରି। ଶରଣ ପଶୁଛି ଶରଣ ବତ୍ସଳ ଚରଣ ତଳେ ତୋହରି, ଆଗ କୋମଳଙ୍ଗୀ କୋମଳଙ୍ଗୀ। ଏମନ୍ତ ମଣୁକି ସିନ୍ଧୁ ପାର ହୋଇ ଆସିବେ ସେ ବେନି ଯତି। ତତେ ଏଠୁ ନେବେ, ତୁ ପୁଣି ତାଙ୍କର ହୋଇବୁ ପ୍ରିୟ ଯୁବତୀ। ତେଜ ମାନ ମୋ କଥା, ଦିନ ଜାମିନୀ ହେଉଛି ଯଥା ଗୋ, ତେଜ ମାନ ମୋ କଥା। ଏ ଲଙ୍କା ନବରେ ଅପୂର୍ବ ବାଗୀଶ ସାଇତି ରଖିଛି ସବୁ। ଦାସ ଦାସୀ ଆଣି ଅନେକ ଖଟିବେ, କରୁଥିବେ ତୋର ପୂଜା। ରାଜି ହେଇ ଯା ସୀତା, ଲଙ୍କାବାସୀ କରିବେ ତୋ ପୂଜାରେ, ରାଜି ହେଇ ଯା ସୀତା। ସୀତା, କି ଭାବନା ଭାବୁଅଛୁ ଅନ୍ତରେ ତୋହର? ଭାବେ ଯୋଗୀ ତୋ ସ୍ୱାମୀ ଦେବର ଆସି କରିବେ ଏଠୁ ଉଦ୍ଧାର। ଭୁଲି ଯା ମନୁ, ଏ ଦଶାନନ କରେ ହୋଇ ନିୟୋଜିତ। ଏ ସ୍ୱର୍ଣ୍ଣମୟୀ ଲଙ୍କାରେ ହୁଅ ଶ୍ରେଷ୍ଠ।
କ୍ରୋଧେ ବୈଦେହୀ ବଚନ ନ କହି ପ୍ରଖର ଶ୍ୱାସ ତେ ଯନ୍ତି ଗୋ। ବେଦମତୀ ପରି ଶାପ ଦେବା ଭଳି, ବେଦମତୀ ପରି ଶାପ ଦେବା ଭଳି ବାଉଳିଲା ଭୟ ଚିତ୍ତେ ଯେ ସେ ଯେ ଦଶ ବଦନ। କଥା ଶୁଣି କୁହେ ଆସନ ବଶ୍ୟ କରାଅ ଜାନକୀ ମନ ଯେ ସେ ଯେ ଦଶ ବଦନ।
ଦାସୀଗଣେ, ଯାଉଅଛି ଫେରି ଅନ୍ତପୁରେ ମୁହିଁ। ସୀତା ଯେପରି ଅଙ୍କ ସାହିନୀ ହୋଇବ ମୋହରି, ସେହିପରି ପ୍ରାୟ କରୁଥିବ ଚେଷ୍ଟା। ଏ ଦାମ୍ଭିକ ନାରୀ, ଶୁଣ ମୋର ଅଟଳ ପ୍ରତିଜ୍ଞା। ବେନି ମାସ ମଧ୍ୟ ନ ଆସିଲେ ଏଇ ଶୋଣିତ କୂପରେ କାଟି ତୋର ମାଂସ ଆଉ କରିଣ ବିବ୍ୟଞ୍ଜନ ବାଣ୍ଟି ଦେବୀ ରାକ୍ଷସ।